ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ। ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ମେରିଆ ବଜାର କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସମାଜ ସେବା ସଂଗଠନ ଏହି ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ କଟକସ୍ଥିତ କର୍ମବୀର ଗୌରୀଶଙ୍କର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସହ ସମ୍ପାଦକ ଶ୍ରୀଯୁକ୍ତ ନୀରଜ କୁମାର ପରିଡ଼ାଙ୍କ ସ୍ୱରଚିତ ପୁସ୍ତକ ଶାଶ୍ୱତ ବର୍ଣ୍ଣାଳୀ, ଏକ ଚର୍ଯ୍ୟାପଦ ବିଶିଷ୍ଟ କବିତା ପୁସ୍ତକ ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟିକା ଭାବରେ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ସନ୍ନ୍ୟାସିନୀ ସୁଶ୍ରୀ ବିଦ୍ୟୁତ କୁମାରୀ ଲାଲା, ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସହକାରୀ ନିର୍ଦ୍ଦେଶକ ଡକ୍ଟର ସତ୍ୟବ୍ରତ ମହାପାତ୍ର, ବରଣୀୟ ଅତିଥି ବରିଷ୍ଠ ଶଲ୍ୟ ଚିକିତ୍ସକ ଡକ୍ଟର ରମେଶ ଚନ୍ଦ୍ର ଦାସ, ପ୍ରମୁଖ ଅତିଥି ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଜେନା, ମୁଖ୍ୟ ବକ୍ତା ଡକ୍ଟର ପ୍ରହ୍ଲାଦ ଚନ୍ଦ୍ର ବିଶ୍ୱାଳ, ସମ୍ମାନୀୟ ବକ୍ତା ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁମିତ ମିତ୍ର ଜୟ, ସମ୍ମାନୀୟ ଅତିଥି ଶ୍ରୀମତୀ ମୀରା ବେଉରା, ସମ୍ମାନୀୟ ଅତିଥି ଡକ୍ଟର ବିକାଶ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ସଂଗଠନର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷା ଶ୍ରୀମତୀ ପଙ୍କଜିନୀ ପରିଡ଼ା ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ଚିତ୍ତରଞ୍ଜନ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
କ'ଣ କହିବେ?
ଯେଉଁଠାରେ କି ଆମର ବର୍ଷ ସାରା ଆମର ଏଇ ଚାରିଟେବୁଲ ଟ୍ରଷ୍ଟର କର୍ତ୍ତା, କର୍ମୀ, ସଭ୍ୟମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମାଜକୁ ଉତ୍ସର୍ଗ କରିଛନ୍ତି। ଏଇ ବର୍ଷ ସାରାର କାର୍ଯ୍ୟକ୍ରମ ଆଜି ତାଙ୍କର ଆଜି ସମାଜକୁ ଉତ୍ସର୍ଗ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଅତୁଳନୀୟ। ତେଣୁକରି
ପରିଚୟ ହେଉଛି ଡକ୍ଟର ସତ୍ୟବ୍ରତ ମହାପାତ୍ର, ADM urban, Cuttack. ଯେତେବେଳେ ତାଙ୍କର ଚିତ୍ତରଞ୍ଜନ ପରିଡ଼ା, ଯିଏକି ତାଙ୍କର ସେକ୍ରେଟାରୀ ଅଛନ୍ତି, ସେ ମୋତେ ମିଟ୍ କରିଥିଲେ ଏବଂ ପ୍ରତ୍ୟେକ କ'ଣ କାମ କରିବୁ, କେମିତି କ'ଣ ତାଙ୍କ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବ ଆମ କର୍ପୋରେସନ୍ ଏରିଆରେ, ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଡାଇରେକ୍ଟ ଗାଇଡ଼ କରିଛି ଏବଂ କେତେ ଗୁଡ଼ାଏ ପ୍ରୋଜେକ୍ଟରେ କାମ କରିବାକୁ ତାଙ୍କୁ ସହଯୋଗ ମଧ୍ୟ ଦେଇଛି।
ଡକ୍ଟର ବିକାଶ ଚନ୍ଦ୍ର ମୁଁ ହେଉଛନ୍ତି ସମାଜସେବୀ ମହିଳା, ତେଣୁକରି ମୋତେ କାହିଁକି ଡାକିଲେ ଚିନ୍ତା କଲେ, ସେ ଯାହା ମୋତେ ସମ୍ମାନ ଦେଇଥିବାରୁ।
ପ୍ରହ୍ଲାଦ ଚନ୍ଦ୍ର ବିଶ୍ୱାଳ। ମୁଁ ବୀରେନ ମିତ୍ର ସ୍ମାରକୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲି। ଅବସରପ୍ରାପ୍ତ। ଏବେ କିଛି ଲେଖାଲେଖି କରୁଛି ଅବସର ପରେ।
ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ।
ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ସହିତ ମୁଁ ଯଦିଓ ପ୍ରତ୍ୟକ୍ଷ ଭାବେ ଜଡ଼ିତ ନୁହେଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତା ସହିତ ପରୋକ୍ଷ ଭାବରେ ଜଡ଼ିତ। ଏହାର ପ୍ରତିଷ୍ଠାତା ଚିତ୍ତରଞ୍ଜନ ପରିଡ଼ା ସାର୍। ସେ
ଚିତ୍ତରଞ୍ଜନ ପରିଡ଼ା, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ।
ଆଜି ଆପଣ
ବର୍ଷ ଯାକ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସଂସ୍କୃତି ପରମ୍ପରାକୁ ଆଧାରିତ ସବୁ କାର୍ଯ୍ୟକ୍ରମ କରୁଛୁ। କେତେବେଳେ ମେଡ଼ିକାଲରେ ଯାଇ ଖାଦ୍ୟ ବାଣ୍ଟୁଛୁ, କେତେବେଳେ ପଖାଳ ଦିବସ କରୁଛୁ, କେତେବେଳେ ଦହିବରା ଦିବସ କରୁଛୁ। ସବୁ ଦିବସ ଆମେ କରୁଛୁ। ତା ସହିତ ସମାଜ ସେବା ପାଇଁ କମ୍ବଳ ବଣ୍ଟନ କରୁଛୁ ଏବଂ ଅନାଥ ଆଶ୍ରମ ଯାଇ ଖାଦ୍ୟ ବଣ୍ଟନ କରୁଛୁ। ଏଇଭଳି ସବୁ କାର୍ଯ୍ୟକ୍ରମ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ କରିଆସୁଛି। ଆଜି ପ୍ରାୟ 85 ସାମ୍ବାଦିକ ଅଛନ୍ତି, ଶିକ୍ଷାବିଦ ଅଛନ୍ତି, ବିଭିନ୍ନ ସମାଜସେବୀ ଗୋଷ୍ଠୀ ଅଛନ୍ତି। ଆମେ ସମ୍ବର୍ଦ୍ଧିତ କରିବାକୁ ବସିଛୁ।
ଆଜି ଯେଉଁ
ଜୁନ୍ 5 ତାରିଖ ପରିବେଶ ଦିବସ, ସେଦିନ ଆମେ ମଧ୍ୟ ବୃକ୍ଷରୋପଣ କରୁଛୁ।
ବୃକ୍ଷରୋପଣ।
କଟକ ଶିଶୁ ଭବନରେ 104ଟି ବୃକ୍ଷରୋପଣ କରିଥିଲୁ। ତାର ରକ୍ଷଣାବେକ୍ଷଣ କରୁଛୁ, ପାଣି ଦିଆହେଉଛି। ମଝିରେ ଯାଇଥିଲି ଦେଖିବା ପାଇଁ, ସବୁ ଗଛ ବଞ୍ଚିଛି ଏବଂ ସେ ସୁପରିଟେଣ୍ଡେଣ୍ଟ ସାର୍ ଯାହା ହଉ, ସବୁ ଗଛ ବଞ୍ଚିଛି, ଧନ୍ୟବାଦ ଆପଣଙ୍କୁ। ତାହା ବି ମଧ୍ୟ ଆମେ ଚେଷ୍ଟା କରୁଛୁ ପରିବେଶ ଉପରେ।
ସ୍ଲମ୍ ଏରିଆ ପାଇଁ।